ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡାଝୋଲା ପଞ୍ଚାୟତର ବାହାଡାଝୋଲା ଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଜୁ ଜନତା ଦଳ ସଭାପତି ନୟାଗଡ଼ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ବାହାଡାଝୋଲା PHC ଠାରେ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କହିବା କଥା, ଆଗକୁ ଏଭଳି ପ୍ରତ୍ୟେକ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ। ରକ୍ତଦାନ ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ମହିପୁର CHC in-charge doctor Manoj Kumar Sahu ସୂଚନା ଦେଇଛନ୍ତି। ବିଧାୟକଙ୍କ ସହ ଯୋଗ ଦେଇଥିଲେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ସ୍ୱାଇଁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ବିଡିଓ ନୂଆଗାଁ ପ୍ରମୋଦ ଦଳବେହେରା, ବିଜେଡି କର୍ମୀ ମୁରଲୀଧର ଜେନା, ବିମଳ ପଟ୍ଟନାୟକ, ଡକ୍ଟର ମନୋଜ କୁମାର ସାହୁ, ଡକ୍ଟର ରିତେଶ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କୋଭିଡ ନିୟମକୁ ମାନି ସାମାଜିକ ଦୂରତ୍ୱକୁ ବଜାୟ ରଖି ବାହାଡାଝୋଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
Doctor Manoj Kumar Sahu, CHC in-charge, Mahipur.
ଆଜିର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆପଣଙ୍କର କ'ଣ ଭୂମିକା, ଆପଣଙ୍କର ମତ କ'ଣ?
ଆମର ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଆମର ଯେହେତୁ କରୋନା ଯୋଗୁଁ ଲୋକମାନେ ବ୍ଲଡ଼ ଦେଇପାରୁନଥିଲେ, ତେଣୁ ବର୍ତ୍ତମାନ ଏମ୍ଏଲ୍ଏଙ୍କର ତତ୍ତ୍ୱାବଧାନରେ ଚାରିଟା ସେ କ୍ୟାମ୍ପ ଆୟୋଜନ କରିଛନ୍ତି ନୂଆଗାଁ ବ୍ଲକ ପାଇଁ। ନୂଆଗାଁ ବ୍ଲକରେ କାଲି ବର୍ତ୍ତମାନ ମାଳିସାହିରେ 30ଟା ବ୍ଲଡ଼ କଲେକ୍ସନ୍ ହେଇଛି। ଆଜି ବାହାଡଝୋଲାରେ ଅଛି, କାଲି ମହିପୁର ଆଉ 4 ତାରିଖରେ ନୂଆଗାଁରେ ଅଛି। ଚାରିଟା ବ୍ଲଡ଼ କ୍ୟାମ୍ପ ଦ୍ୱାରା ଯେଉଁ ବ୍ଲଡ଼ର ଅଭାବ ହେଉଥିଲା, ସେଇଟା ଦୂରୀଭୂତ କରାଯାଇପାରିବ। ପ୍ଲସ୍ ଆମର ଆଗକୁ ଯେଉଁମାନେ କରୋନା ପେସେଣ୍ଟ ଭଲ ହେଇକି ସୁସ୍ଥ ହେଇଛନ୍ତି, ତାଙ୍କଠାରୁ ପ୍ଲାଜମା କଲେକ୍ସନ୍ କରିବା ମଧ୍ୟ ଆମେ ଆଗକୁ ପ୍ଲାନ୍ ରଖିଛୁ, ସେଇଟା ବି କଲେକ୍ସନ୍ କରାଯିବ।
ବିଧାୟକ ଦଶପଲ୍ଲା।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆଗରୁ କେତେ ଥର ଏମିତି ହେଲାଣି ଆଉ ଆଗକୁ କେତେଟା ଆଉ ବାକି ଅଛି?
ପ୍ରଥମ କଥା ହେଲା, ଆପଣମାନେ ଜାଣିଥିବେ ଯେ ଆମର ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାହେଉଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତ, ସମସ୍ତେ ଆକ୍ରାନ୍ତ। ଆଜି ଓଡ଼ିଶାରେ ମଧ୍ୟ ଆମେ ଏଇ ରୋଗରୁ ମଧ୍ୟ ବଞ୍ଚିତ ନୁହେଁ। ଆମ ରୋଗ ମଧ୍ୟ ଆମକୁ ଗ୍ରାସ କରିଛି। ଏହି ସମୟରେ କେଉଁଠି ନା କେଉଁଠି ରକ୍ତର ମଧ୍ୟ ଆବଶ୍ୟକତା ରହୁଛି। ସିକିଲ୍ ସେଲ୍ ପେସେଣ୍ଟ ରହୁଛନ୍ତି, ବିଭିନ୍ନ ଆନିମିଆ ପେସେଣ୍ଟ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ରହୁଛି। ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଏଇ ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଯେ ଯେଉଁ ଆବଶ୍ୟକତା ଥିଲା ରକ୍ତର, ତାକୁ ପୂରଣ କରିବା ପାଇଁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାହେଉଛି, ଓଡ଼ିଶାର ପୁରପଲ୍ଲୀରେ ଏହି କାର୍ଯ୍ୟକ୍ରମ କରାହେଉଛି। ଆମର ନିର୍ବାଚନ ମଣ୍ଡଳୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇଥିରୁ ବାଦ ନାହିଁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଗଲାଣି ଏବଂ ମାସ ତମାମ ଏହି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ହାତକୁ ନିଆଯାଇଛି। କାଲି ଆମର ଥିଲା ନୂଆଗାଁ ବ୍ଲକ ଅଧୀନରେ ମାଳିସାହି ପଞ୍ଚାୟତରେ ଥିଲା, ଆଜି ବାହାଡ଼ଝୋଲାରେ ଅଛି। ଆଗକୁ ମଧ୍ୟ ବିଭିନ୍ନ ବ୍ଲକରେ କରିବା ପାଇଁ ମଧ୍ୟ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରାଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଠି ଦେଖୁଥିବେ ସମସ୍ତ ଯୁବକ ବନ୍ଧୁ, ମା ମାନେ, ଗୁରୁଜନମାନେ ସମସ୍ତେ ଉତ୍ସାହିତ ହେଇ ସ୍ୱତଃପ୍ରବୃତ୍ତ ଭାବରେ ମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଭଲ କଥା ଏବଂ ଆମକୁ ମଧ୍ୟ ଉତ୍ସାହ ଯୋଗାଉଛି ଯେ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ସବୁ ଗ୍ରାମ ପଞ୍ଚାୟତରେ ଆଗାମୀ ଦିନରେ ମଧ୍ୟ କରାଯିବ। ଏବେ ମଧ୍ୟ ଏଇ ମାସ ସାରା କରିବା ପାଇଁ ମଧ୍ୟ କାର୍ଯ୍ୟସୂଚୀ ନିର୍ଦ୍ଧାରଣ ହୋଇସାରିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଲେ 20 ଜଣ ମନ୍ତ୍ରୀକି ବି ଦାୟିତ୍ୱ ଦେଇଛନ୍ତି କିଛିଟା ଜିଲ୍ଲାରେ ଯେଉଁ କରୋନା ପେସେଣ୍ଟ ବର୍ତ୍ତମାନ ପ୍ଲାଜମା କଲେକ୍ସନ୍ କରିବା, ସେଥିରେ ଆପଣଙ୍କୁ କିଛି ମନ୍ତ୍ରୀମାନଙ୍କର ସହଯୋଗ ନିଶ୍ଚିତ ଭାବରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି।
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ ଏବଂ ବିଭିନ୍ନ ଜିଲ୍ଲା ପାଇଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଆମର ଜଣେ ଯେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ତାର ପରଦିନ ଆମେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ସିଏ 12 ଜଣ ବିଧାୟକଙ୍କର, ଖୋର୍ଦ୍ଧା ଆଉ ଦଶପଲ୍ଲା ନୟାଗଡ଼ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ସମସ୍ତ ବିଧାୟକଙ୍କର ଗୋଟେ ମିଟିଂ କରିଥିଲେ ଭର୍ଚୁଆଲ୍ ମୋଡ଼ରେ, ଭିଡ଼ିଓ କନଫରେନ୍ସିଂ କରିକି। ସେଇଥିରେ ଆମ ପାଖରେ ବର୍ତ୍ତମାନ ଯେତେ ଜଣ କିଓର ହେଇକି ଆସିଲେଣି, ପଜିଟିଭ୍ ଥିଲେ ନେଗେଟିଭ୍ ହେଇକି ଆସିଲେଣି, ସେମାନଙ୍କର ତଥ୍ୟ ଆମ ପାଖରେ ରହିଛି। ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ପ୍ଲାଜମା ଦେବା ପାଇଁ, ସେମାନଙ୍କ ସହିତ ପର୍ସନାଲି ଆମେ କଥା ହେଇ ସେମାନଙ୍କୁ ପ୍ଲାଜମା କେମିତି ଡୋନେଟ୍ କରାଯିବ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଲାଣି। ଏବଂ ସେଥିରେ ସମସ୍ତ ମାନେ ଦଳୀୟ କର୍ମୀ, ସମସ୍ତ ଅଭିଭାବକ ଏବଂ ବୁଦ୍ଧିଜୀବୀ ସମସ୍ତେ ସାହାଯ୍ୟ କରିବେ। ସେଇ ଆଜି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ କେମିତି ପ୍ଲାଜମା ଡୋନେଟ୍ କରିବା।
Bureau report, Times Odia.